ହରମୁଜ ସଙ୍କଟ, $94 ଟପିଲା କ୍ରୁଡ୍ ଅଏଲ୍ ଦର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦରରେ ବଡ଼ ବୃଦ୍ଧି ଦେଖିବାକୁ ମିଳିଛି। ଆମେରିକା ପକ୍ଷରୁ ଇରାନର ଦକ୍ଷିଣ ଉପକୂଳରେ ଥିବା ଏୟାର ଡିଫେନ୍ସ ଏବଂ ରାଡାର ସିଷ୍ଟମ ଉପରେ ଲଗାତାର ଆକ୍ରମଣ ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହେବାର ଭୟ ସୃଷ୍ଟି ହୋଇଛି। ଫଳରେ ଗ୍ଲୋବାଲ ବେଞ୍ଚମାର୍କ ବ୍ରେଣ୍ଟ କ୍ରୁଡ୍ ଅଏଲ୍ର ମୂଲ୍ୟ 1.8% ବଢ଼ି ବ୍ୟାରେଲ ପିଛା $94 ପାଖାପାଖି ପହଞ୍ଚିଛି। ସେହିପରି ଆମେରିକାର WTI crude ମଧ୍ୟ ବ୍ୟାରେଲ ପିଛା 90ରୁ 91 ଡଲାରରେ ବନ୍ଦ ହୋଇଛି। ଇରାନ ହରମୁଜ ପ୍ରଣାଳୀର ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥକୁ ବନ୍ଦ କରିବା ପାଇଁ ଘୋଷଣା କରିବା ପରେ ନିବେଶକ ଏବଂ ବ୍ୟବସାୟୀ ଆତଙ୍କିତ ହୋଇଛନ୍ତି। ଏ ପଥ ଦେଇ ବିଶ୍ୱର ପ୍ରାୟ 20% ତେଲ ଯାତାୟାତ କରିଥାଏ। ଆମେରିକା ସେନା ବାଣିଜ୍ୟିକ ଜାହାଜକୁ ସୁରକ୍ଷା ଦେଉଥିବା ଦାବି କରୁଥିଲେ ବି ବିପଦ ଏବେ ବି ଟଳି ନାହିଁ। ଏପଟେ ଯଦି ଇରାନ କୌଣସି ଶାନ୍ତି ଚୁକ୍ତିକୁ ନ ଆସେ, ତେବେ ତାକୁ ଆହୁରି ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଟ୍ରମ୍ପ ସ୍ପଷ୍ଟ କରିଛନ୍ତି। ତାଙ୍କର ବୟାନ ବଜାରର ଅନିଶ୍ଚିତତାକୁ ଆହୁରି ବଢ଼ାଇ ଦେଇଛି। ଯଦିଓ ଆକ୍ରମଣ ଶେଷ ହେବା ଏବେ ଆଲୋଚନା ପାଇଁ ପ୍ରସ୍ତୁତି ଖବର ଆସିବା ପରେ ତେଲ ଦରରେ ସାମାନ୍ୟ ସୁଧାର ଆସିଛି, ତଥାପି ସ୍ଥିତି ଯେକୌଣସି ସମୟରେ ବିଗିଡ଼ିପାରେ। ଏପଟେ ଭାରତ ନିଜର ଆବଶ୍ୟକତାର ଅଧିକାଂଶ ତେଲ ବିଦେଶରୁ ଆମଦାନୀ କରିଥାଏ। ଗୋଟିଏ ପଟେ ଦେଶରେ ଏଲନିନୋ ଯୋଗୁଁ ମୌସୁମୀ ଦୁର୍ବଳ ହେବାର ଆଶଙ୍କା ରହିଛି, ଯାହା ଚାଷ କାର୍ଯ୍ୟକୁ ପ୍ରଭାବିତ କରିବ। ଅନ୍ୟପଟେ ଅନ୍ତର୍ଜାତୀୟ ବଜାରରେ ତେଲ ଦର ବଢ଼ିଲେ ସରକାରଙ୍କ ଉପରେ ସବସିଡିର ବୋଝ ବଢ଼ିବ। ଦେଶରେ ମହଙ୍ଗା ମାଡ଼ ଏବଂ ମୁଦ୍ରାସ୍ଫୀତି ବୃଦ୍ଧି ପାଇବ, ଯାହା ସାଧାରଣ ଜନତାଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇବ। ଅଧିକ ଆଲୋଚନା କରିବା, ସଞ୍ଜୟ ଲାଟ, ସାଧାରଣ ସମ୍ପାଦକ, ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସେ ଲାଟ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଯୋଉ ମହଙ୍ଗା ହେଇପାରେ କି ପେଟ୍ରୋଲ-ଡିଜେଲ, ଯାହା କୁହାଯାଉଛି ହରମୁଜ ଟେନସନରୁ?
ନମସ୍କାର। ନାଇଁ, ମହଙ୍ଗା ହବାର ସମ୍ଭାବନା ଏବେ କମ, କାରଣ ଆମେ ଦେଖୁଛେ ଯେ କ୍ରୁଡ ଅଏଲର ଦାମ କମିକିରି 92-93 ଡଲାରରେ ଥିଲା, ଯୋଉଟା କି ବଢିକି 95, 96 ରେଞ୍ଜରେ ଆଜି ଅଛି।
94 ହେଇଛି।
ତ ଇଏ ଏଇ ରେଞ୍ଜରେ ଥିଲେ ଦର ବୃଦ୍ଧି ହବାର ସମ୍ଭାବନା ବହୁତ କମ, କାରଣ ଆମେ ଦେଖି ସାରିଛେ ଯେ ପାଖାପାଖି 8 ଟଙ୍କା ଦର ବୃଦ୍ଧି ପେଟ୍ରୋଲ ଡିଜେଲରେ ହବା ପରେ ତୈଳ କମ୍ପାନୀ ମାନେ ଯୋଉ ଦୈନନ୍ଦିନ 1000 କୋଟି ଟଙ୍କାର ହାନି ସହୁଥିଲେ, ସେ ଖସି ଆସିକିରି 600 କୋଟି ଟଙ୍କା ଦୈନନ୍ଦିନ ହାନି ହଉଛି। ତେବେ ସରକାର ନିଶ୍ଚିତ ତା ଉପରେ ନଜର ରଖିଛନ୍ତି। ଆଉ ଫର୍ଦର ଦର ବୃଦ୍ଧି କରିବାର ଆବଶ୍ୟକତା ସେତିକିବେଳେ ପଡିବ ଯେତେବେଳେ ଇଏ ଯୁଦ୍ଧ ଆହୁରି ମାନେ ଭୟାବହ ହବ ଏବଂ କ୍ରୁଡ ଅଏଲର ଦର $115 କ୍ରସ୍ କରିକିରି ଆଗକୁ ମହଙ୍ଗା ହେଲା ଭଳିଆ ଯଦି ଦିଶିବ, ତାହେଲେ ଦର ବୃଦ୍ଧି ହେଇପାରେ।
ଅର୍ଥାତ୍ 115, ଯଦି କ୍ରୁଡ୍ ଅଏଲର ଦର 115 ପର୍ଯ୍ୟନ୍ତ ନ ଯାଉଛି, ସେ ପର୍ଯ୍ୟନ୍ତ କୌଣସି ଟେନସନ ନାହିଁ?
କୌଣସି ଟେନସନ ନାହିଁ।
ଓକେ। ବର୍ତ୍ତମାନ ତେଲ ମିଳିବା ଯୋଉ ଭଳି ଭାବରେ ସପ୍ଲାଏ କଥା କୁହନ୍ତୁ ବା ତେଲ ଲୋକଙ୍କୁ କିଭଳି ଭାବରେ ସିଧାସଳଖ ଭଲ ଭାବରେ ମିଳିପାରିବ, କୌଣସି ଅସୁବିଧା ହେବ ନାହିଁ, ଏ ନେଇକି ପ୍ରତିଶ୍ରୁତି ମିଳିପାରେ ଲୋକଙ୍କୁ?
ଦେଖନ୍ତୁ, ପେଟ୍ରୋଲକୁ ନେଇକି କୌଣସି ଅସୁବିଧା ନାହିଁ, ଡିଜେଲକୁ ନେଇକିରି ଅସୁବିଧା ନାହିଁ, କିନ୍ତୁ ଡିଜେଲକୁ ନେଇକି ଅହେତୁକ ଡିମାଣ୍ଡ ବଢିଛି ପେଟ୍ରୋଲ ପମ୍ପରେ। ଯେହେତୁ କମର୍ସିଆଲ ବା ଇଣ୍ଡଷ୍ଟ୍ରିଆଲ ସପ୍ଲାଇ ଯୋଉଟା ତୈଳ କମ୍ପାନୀ ମାନେ ଡାଇରେକ୍ଟ କରୁଥିଲେ, ସେ ଇଣ୍ଡଷ୍ଟ୍ରିଆଲ ଡିଜେଲ ମହଙ୍ଗା ହବାରୁ ସେଠିକାର ଗ୍ରାହକ ମାନେ ବା ଯୋଉ ବଡ ଇଣ୍ଡଷ୍ଟ୍ରି ମାନେ ଡିଜେଲ ନଉଥିଲେ, ସେ ନିଜର ଟ୍ରକ୍ ଗୁଡାକୁ ପେଟ୍ରୋଲ ପମ୍ପ ଆଡିକି ପଠେଇ ଦେଇଛନ୍ତି, ଯୋଉଥିପାଇଁ ହାରାହାରି 20ରୁ 22% ଗ୍ରୋଥ ଦେଖାଉଛି ଓଡିଶାରେ ଡିଜେଲ ବିକ୍ରିରେ। ଯେବେ କି ରାଷ୍ଟ୍ର ଲେଭେଲରେ ଯଦି ଆମେ ଦେଖିବା, ତାହେଲେ ଡିଜେଲ ବିକ୍ରି 0%ରୁ ନେଇକି 4% ଭିତରେ ଗ୍ରୋଥ ଅଛି, କିନ୍ତୁ ମାନେ ଓଡିଶାରେ ସେଟା 20% ଉପରକୁ ଦେଖାଉଛି। ତାର ଅର୍ଥ ଏଇ ଯୋଉ ହଠାତ୍ କିରି ଇଣ୍ଡଷ୍ଟ୍ରିଆଲ କନଜ୍ୟୁମରର ପେଟ୍ରୋଲ ପମ୍ପ ଆଡିକି ଟ୍ରକ୍ ମାନେ ମୁହାଁଇବା ଯୋଉ
ଓକେ, ତ କୋଉଠି ନା କୋଉଠି ଇଏ ଏଥିପାଇଁ ଡିମାଣ୍ଡ ମଧ୍ୟ ବଢୁଛି। ତେଣୁ ଡିଜେଲକୁ ନେଇକି ଟିକେ ଚିନ୍ତା ରହିଛି ଯଦିଓ, କିନ୍ତୁ ପେଟ୍ରୋଲକୁ ନେଇ କୌଣସି ଚିନ୍ତା ନାହିଁ ଏବଂ $115 ଯେଉଁ କ୍ରୁଡ୍ ଅଏଲର ମୂଲ୍ୟ ଯେପର୍ଯ୍ୟନ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ କୌଣସି ଚିନ୍ତା ନାହିଁ ବୋଲି ଆପଣ କହୁଛନ୍ତି। ଯାହା ଚିନ୍ତାଜନକ ବିଷୟ ବୋଲି ଲୋକମାନଙ୍କୁ ଗୋଟେ ଭୟ ସୃଷ୍ଟି କରୁଥିଲା, ତ କୋଉଠି ନା କୋଉଠି ୟା ଉପରେ ଆପଣ କହିବା କଥା ଯେ ପେଟ୍ରୋଲରେ କୌଣସି ସମସ୍ୟା ହେବ ନାହିଁ ବର୍ତ୍ତମାନ ସୁଦ୍ଧା ଯଦିଓ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସଞ୍ଜୟ ଲାଟ, ସାଧାରଣ ସମ୍ପାଦକ, ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନରୁ ଆମ ସହିତ ଯୋଡ଼ି ହୋଇଥିଲେ।